ମାଛ ତରକାରୀ କରିଛି, ଆସ ଖାଇବ। ଶ୍ୱଶୁର ଘରକୁ ଜ୍ୱାଇଁ ଚର୍ଚ୍ଚା ପାଇଁ ଡାକି ପେଟ୍ରୋଲ ଢାଳି ନିଆଁ ଲଗାଇ ମାରି ଦିଆଗଲା। ତେବେ ଶ୍ୱଶୁର ଘରକୁ ମାଛ ତରକାରୀ ଖାଇବାକୁ ଯାଇଥିବା ସନ୍ତୋଷ କି ଜାଣିଥିଲା ଆଜି ପେଟ୍ରୋଲ ଢାଳି ତାକୁ ହିଁ ମାଛ ଛାଣିଲା ଭଳି ଛାଣି ଦିଆଯିବ? ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି ଏବଂ ପୋଲିସ ଏଥିରେ ସହଯୋଗ କରିଛି ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ଜାଣିଶୁଣି ପୋଲିସ ହତ୍ୟାକାରୀଙ୍କୁ, ଷଡ଼ଯନ୍ତ୍ରକାରୀଙ୍କୁ ଖସିଯିବା ପାଇଁ ସହଯୋଗ କରିଛି ବୋଲି ଚର୍ଚ୍ଚା କରାଯାଉଛି।
ଏଇଟା ଲାଷ୍ଟ ଦେଖନ୍ତୁ, ପୋଲିସ କଥା ହେଇଥିଲା, ଯିଏ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ନ ଆରେଷ୍ଟ କରିକି ତାଙ୍କ ସହିତ।
ମୋ ଭାଉଜ ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି, ମୋ ଭାଇକି ମୁଁ ଶବ କରିକି ନେଇକି ଯାଉଛି।
ମାସ ହେଇଗଲା, ନିଜେ ଯାଇକି ଡାକିକି ଆଣିଲା, ନିଜ ସ୍ତ୍ରୀକି ଡାକି ଆଣି ଗୋଟିଏ ଖଟରେ ଶୋଇଛନ୍ତି, ତାକୁ ନିଦ ବଟିକା ଦେଇକି ନିଶା କରେଇକି ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି।
ହିଷ୍ଟ୍ରି ଦେଖିକି ଆମେ ନିରାଶ ହଉଛୁ ନା? ଆପଣ ଆସ, ଥାନା ତ ଏଇଠିକି ଆସିନା, ଥାନାରେ ଆଉ କିଏ ଅଛି? ଆପଣ ମେନ ଥାନା ତ ଏଇଠିକି ଆସିନା। ନା, ହିଷ୍ଟ୍ରି ଦେଖିକି ଆମେ ଦୁର୍ବଳ, ଆପଣଙ୍କ ହିଷ୍ଟ୍ରି ଦେଖ। ନା, ସେ କଥା ନୁହନ୍ତୁ, ଆଇନ ଯଦି ସେବା ସବଳ ହେଇଥାନ୍ତା।
କାମନା ପୂର୍ତ୍ତି ପାଇଁ ସ୍ୱାମୀକୁ ପୋଡ଼ି ମାରିଦେଲା ସ୍ତ୍ରୀ ଆଉ ତାର ପ୍ରେମିକ। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ, ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାଜୁବ କଲା ଭଳିଆ ଏ ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆପଣମାନେ ଅନେକ ସମୟରେ ଶୁଣିଥିବେ ଯୌତୁକ ଜନିତ ନାରୀ ନିର୍ଯାତନା, କିନ୍ତୁ ଆପଣମାନଙ୍କୁ ଯଦି ଆମେ କହୁ କି ସ୍ତ୍ରୀ ଆଉ ଶ୍ୱଶୁର ଘରର ନିର୍ଯାତନାରେ ହନ୍ତସନ୍ତ ହେଉଛି ଜଣେ ଜ୍ୱାଇଁ ବା ଜଣେ ପୁଅ, ଆପଣମାନଙ୍କୁ ହୁଏତ ହାସ୍ୟାସ୍ପଦ ଲାଗିପାରେ। ଆପଣମାନଙ୍କ ଭିତରୁ ଅନେକ ଜଣ ଏକଥାକୁ ପରିହାସ କରିପାରନ୍ତି, ପୁରୁଷକୁ କାପୁରୁଷ ବୋଲି କହିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଯାହା ଆମେ ଆପଣମାନଙ୍କ ସାମ୍ନାରେ ଆଜି ରଖୁଛୁ।
ଦେଖ, ଆର 28 ତାରିଖ ଏଇ ମାସେ ଭିତରେ ମୋ ଭାଇକୁ ନ୍ୟାୟ ମିଳିଲା। ମୋ ଭାଉଜ ନାଁରେ ମୁଁ କମ୍ପ୍ଲେନ୍ ଦେଇଥିଲି, ମୋ ଭାଇକି ମୁଁ ଶବ କରିକି ନେଇକି ଯାଉଛି।
ଦର୍ଶକ ବନ୍ଧୁ, ସ୍ତ୍ରୀ ଆଉ ପରିବାରର ଆବଶ୍ୟକତା ପୂରା କରିବା ପାଇଁ ଯଦି ସ୍ୱାମୀ ଦାଦନ ଖଟିବାକୁ ଯାଉଛି, ସେଥିରେ ତାର ଦୋଷ କ'ଣ, ଅପରାଧ କ'ଣ, ତ୍ରୁଟି କ'ଣ? କ'ଣ ଏହା ତାର ପାପ ଯାହାର ଫଳସ୍ୱରୂପ ତାକୁ ପୋଡ଼ି ମାରି ଦିଆଗଲା? ଦର୍ଶକ ବନ୍ଧୁ, ଅଭିମାନ କରିଥିବା ସ୍ୱାମୀକୁ ମନେଇବା ପାଇଁ ଫୋନ୍ ଯୋଗେ ନିମନ୍ତ୍ରଣ କରାଗଲା। ମାଛ ତରକାରୀ କରିଛି, ଆସ ଖାଇବ। ଶ୍ୱଶୁର ଘରକୁ ଜ୍ୱାଇଁ ଚର୍ଚ୍ଚା ପାଇଁ ଡାକି ପେଟ୍ରୋଲ ଢାଳି ନିଆଁ ଲଗାଇ ମାରି ଦିଆଗଲା। ହଁ, ପରକୀୟା ପ୍ରୀତିର କରୁଣ ପରିଣତି। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଥିଲା ଶହ ଶହ ସଂଖ୍ୟକ ଗାଡ଼ି ମଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗ ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତର ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। ସନ୍ତୋଷ ନିଜ ପରିବାରର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି। ଆଉ ଦାଦନ ସାଜିଲା ପାରିବାରିକ ସମ୍ପର୍କର ବିଚ୍ଛେଦର କାରଣ। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀ ଘର ମୃତ୍ୟୁଞ୍ଜୟ ଦାସ ନାମକ ଜଣେ ବଦମାସ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆଉ ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ମଧ୍ୟ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି କରିବା ପରେ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲେ ଓ ବନ୍ଦନାକୁ ଉଦ୍ଧାର କରି ତା ବାପ ଘରକୁ ପଠାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱାମୀ ଏଫଆଇଆର୍ କରିଛନ୍ତି, ସ୍ତ୍ରୀର ଉଦ୍ଧାର ପରେ ସ୍ୱାମୀଙ୍କ ପାଖକୁ ନ ପଠାଇ, ସ୍ୱାମୀଙ୍କ ପାଖରେ ଖବର ନ ପହଞ୍ଚାଯାଇ ବାପ ଘରକୁ କାହିଁକି ପଠାଇ ଦିଆଗଲା? ଏଠି ପୋଲିସର ପାରିବା ପଣିଆ ଏବଂ ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏଭଳି ସ୍ଥିତିରେ ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହ ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ମିଶି ସନ୍ତୋଷକୁ ମାଡ଼ ମାରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସନ୍ତୋଷଙ୍କର ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମହାଭାରତ।
ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ରୋକ କରିଥିଲେ ଏବଂ ରାସ୍ତା ଉପରେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମାସେ ହେଲା ସାର୍, ଦୌଡ଼ି ଦୌଡ଼ି ଆମ ଜୁତା ଛିଡିଗଲାଣି ସାର୍।
ହିଷ୍ଟ୍ରି ଦେଖିକି ଆମେ ନିରାଶ ହଉଛୁ ନା? ନା, ଥାନା ଆପଣ ଆସ, ଥାନା ତ ଏଇଠିକି ଆସିଛି ନା, ଥାନାର ଆଉ କିଏ ଅଛି? ଆପଣ ମେନ ଥାନା ତ ଏଇଠିକି ଆସିଛି ନା। ନା, ହିଷ୍ଟ୍ରି ଦେଖିକି ଆମେ ଦୁର୍ବଳ। ଆପଣଙ୍କ ହିଷ୍ଟ୍ରି ନା ନା ନା, ସେ କଥା ନୁହନ୍ତୁ। ଆଇନ ଯଦି ସେବା ସବଳ ହେଇଥାନ୍ତା, ଆମେ ବୁଢା ହାତ।
ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ପୁରୁଷ ପାଇଁ ଗୋଟେ ଆଇନ, ନାରୀ ପାଇଁ ଆଉ ଗୋଟେ ଆଇନ କାହିଁକି? ଯଦି ଏଠି କୌଣସି ଜଣେ ନାରୀ ପ୍ରତି ଅତ୍ୟାଚାର କରାଯାଇଥାନ୍ତା, କୌଣସି ଝିଅର ପରିବାର ପ୍ରତି ଅତ୍ୟାଚାର କରାଯାଇଥାନ୍ତା, ତେବେ ଏଠି ଶାସକ ଦଳ, ବିରୋଧୀ ଦଳ, ଯୁକ୍ତିତର୍କ, ପୋଲିସ ପ୍ରଶାସନ ଏ ସମସ୍ତଙ୍କୁ ନିନ୍ଦା, ଅପବାଦ, ଆରୋପ ପ୍ରତ୍ୟାରୋପ, ଏମିତି ଅନେକ କିଛି ଘଟଣା ଘଟିଥାନ୍ତା। କିନ୍ତୁ ଏଠି ନ୍ୟାୟ ପାଇଁ ପୀଡ଼ିତ ପରିବାର ଦାବି କରୁଥିବା ବେଳେ ହତ୍ୟା କରିଥିବା, ଷଡ଼ଯନ୍ତ୍ର ରଚିଥିବା ସ୍ତ୍ରୀ, ଶାଶୁ ଆଉ ସ୍ତ୍ରୀର ପ୍ରେମିକ ମୃତ୍ୟୁଞ୍ଜୟ ଏବଂ ଆଉ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଛନ୍ତି ଏବଂ ପୋଲିସ କେବଳ ତଦନ୍ତ କରୁଛି। ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି ଏବଂ ପୋଲିସ ଏଥିରେ ସହଯୋଗ କରିଛି ବୋଲି ମଧ୍ୟ ଅଭିଯୋଗ କରାଯାଉଛି। ଜାଣିଶୁଣି ପୋଲିସ ହତ୍ୟାକାରୀଙ୍କୁ, ଷଡ଼ଯନ୍ତ୍ରକାରୀଙ୍କୁ ଖସିଯିବା ପାଇଁ ସହଯୋଗ କରିଛି ବୋଲି ଚର୍ଚ୍ଚା କରାଯାଉଛି।
ମାଇଁ ହିସାବରେ ହେବେ ସେ, ଆଉ ଜଣେ ତାଙ୍କର ପଡ଼ୋଶୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ସୋ that's Y ସେ ଚାହୁଁଥିଲେ କି ତାଙ୍କ ରାସ୍ତାରୁ ଏ କଣ୍ଟାଟା ହଟିଯାଉ। ଯାହାଫଳରେ ଆମେ ଦୀର୍ଘ ଗୋଟେ ବର୍ଷ ଗୋଟେ ମାସ ହେଲାଣି ପୋଲିସ ଷ୍ଟେସନ ଯାଉଛୁ। ସବୁ ପଲିଟିକାଲ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯଦି ପାଇଲୁନୁ, ଲାଷ୍ଟଲି ତାଙ୍କୁ ପ୍ଲାନ୍ କରିକି ଡାକିଲେ ଘରକୁ ମ୍ୟୁଚୁଆଲ କରିବା ପାଇଁ, ଡାକିକି ନେଇକି ପେଟ୍ରୋଲ ଢାଳିକି ଦିନ ଦ୍ୱିପହରେ ଜାଳିଦେଲେ। ଷ୍ଟିଲ୍ ଆମେ ଏଯାଏଁ କିଛି ନ୍ୟାୟ ପାଇଲୁ। ଆକ୍ୟୁଜ୍ ଯିଏ ଅଛି, ପ୍ରାଇମ୍ ଯିଏ ଭିକ୍ଟିମ୍ ଅଛି, ସିଏ ଏଯାଏଁ ପୋଲିସ କଷ୍ଟଡ଼ିରେ ନାହିଁ। ଯେଉଁ ଥାନାରେ କେସ୍ ହେଇଛି, ସେ ଥାନାର ପୋଲିସ ବି ଏଯାଏଁ, IIC sir ଏଯାଏଁ ବି ଆସିନାହାନ୍ତି। ଆମେ ଶବ ରଖିଛୁ। ଯେତେବେଳେ ଯିଏ ମୃତକ ଅଛନ୍ତି ମାମୁଁ, ମରିବା ପୂର୍ବରୁ ସେ ନିଜେ କନଫେସ୍ କରୁଛନ୍ତି in presence of Bansada police and doctor କି ମୋତେ ନ୍ୟାୟ ଦରକାର। ଆଣ୍ଡ ସିଏ ନିଜେ ଉଲ୍ଲେଖ କରିଛନ୍ତି କି ତାଙ୍କର ଶାଶୁ, ତାଙ୍କର ସ୍ତ୍ରୀ ଆଉ ବନ୍ଦନା ଦାସ ଯିଏ, ଆଉ ତାଙ୍କର ଯାହା ସହିତ ମ୍ୟାରିଟାଲ ଆଫେୟାର ଥିଲା, ସେ ତାଙ୍କର ପଡ଼ୋଶୀ, ତିନି ଜଣ ମିଶିକି ତାକୁ ମାରିଛନ୍ତି। ସେ ନିଜେ ରେକର୍ଡ଼ିଂ ବି ଆମ ପାଖରେ ସବୁ ସାର୍ ଅଛି। ଦାବି କରୁଛୁ ଯଥା ସମ୍ଭବ ଏଇଟାକୁ, କାହିଁକିନା ତାଙ୍କର ଦୁଇଟା ଛୁଆ ଅଛନ୍ତି, ତାଙ୍କର ଏବେ ଭରଣ ପୋଷଣ କେମିତି ହେବ, କ'ଣ ହେବ, ସେ ବିଷୟରେ ପ୍ରଶାସନ ବୁଝୁ। ଏଣ୍ଡ ଯଥା ସମ୍ଭବ ଯାହା ଯାହା ନାଁରେ ଆମେ ଏଫଆଇଆର୍ ଦେଇଛୁ ବାଂଶଡ଼ା ଥାନାରେ, ଯେଉଁ ତିନି ଜଣ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଯଥାଶୀଘ୍ର ଆଇନ ଅନୁଯାୟୀ। ଛୁଆ ଦୁଇ ଜଣ ଏବେ ଆମ ପାଖରେ ଅଛନ୍ତି। ମାଇଁ କେଉଁଠି ଅଛନ୍ତି ଆମେ ଜାଣିନୁ। ଲାଷ୍ଟ ଆମେ ଦେଖିଥିଲୁ 3:15 ଟାଇମ୍ରେ ବାଁସଡ଼ା 112, ଚାନ୍ଦବାଲିଆ ବାଁସଡ଼ା, I don't know, ତାଙ୍କ ସହିତ କଥା ହେବାର ମୋ ପାଖରେ ପ୍ରୁଫ୍ ବି ଅଛି। ବଟ୍ ଏଯାଏଁ ସେ ପୋଲିସ କଷ୍ଟଡ଼ିରେ ନାହାନ୍ତି। ତ ପୋଲିସ ତାଙ୍କ ସହିତ କ'ଣ କଥା ହେଉଥିଲେ, କ'ଣ ନାହିଁ, ଆମେ ଭାବୁଛୁ ତାଙ୍କୁ ଫେରାର କରିବାର ପୋଲିସର ହାତ ଅଛି। ସବୁ ଆମେ ଯେଯାଏଁ ଆମର କନଫେସ୍ IIC ନ କରୁଛନ୍ତି କି କେତେ ବାଟ ଯାଏଁ ଆମର କେସ୍ ଆଗକୁ ଯାଇଛି ଆଣ୍ଡ କ'ଣ କ'ଣ ଫର୍ଦର ଆମେ କରିବୁ, ଯଦି ଆମକୁ ସେତିକି ଜଷ୍ଟିଫାଏ ଲାଗିଲା, ଦେନ୍ ଆମେ ରାସ୍ତାରୁ ହଟେଇ ଦେବୁ। ଅଯଥା ଆମେ ଶବକୁ ନେଇକି 6ରୁ 7 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ଏଯାଏଁ ଆମେ ଶବଦାହ କରିନୁ। ଏଇଟା ଲାଷ୍ଟ ଦେଖନ୍ତୁ, ପୋଲିସ କଥା ହେଇଥିଲା, ଯିଏ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ନ ଆରେଷ୍ଟ କରିକି ତାଙ୍କ ସହିତ।
ତେବେ ଶ୍ୱଶୁର ଘରକୁ ମାଛ ତରକାରୀ ଖାଇବାକୁ ଯାଇଥିବା ସନ୍ତୋଷ କି ଜାଣିଥିଲା ଆଜି ପେଟ୍ରୋଲ ଢାଳି ତାକୁ ହିଁ ମାଛ ଛାଣିଲା ଭଳି ଛାଣି ଦିଆଯିବ?
ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ପୋଲିସ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିବ, ତାରି ଉପରେ ସମସ୍ତଙ୍କର ନଜର। ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର। ପୁରୁଷ ନାରୀର ଭେଦଭାବ କରୁଥିବା ସେ ବୁଦ୍ଧିଜୀବୀ ଆଉ ସମାଜସେବୀମାନଙ୍କ ଉପରେ ନଜର। ସନ୍ତୋଷ ପାଇଁ କିଏ ଲଢ଼େଇ କରିବାକୁ ଆସୁଛି ଏବଂ ସନ୍ତୋଷକୁ କିଭଳି ନ୍ୟାୟ ମିଳୁଛି, ପୀଡ଼ିତ ପରିବାରକୁ କିଭଳି ଆଶ୍ୱାସନା ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବୋଲି ଦାବି କରାଯାଉଛି। ତେବେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ପ୍ରକୃତରେ କ'ଣ ନିଜ ପରିବାରର ଆବଶ୍ୟକତା ପୂରା କରିବା ପାଇଁ ଦାଦନ ଖଟିବାକୁ ଯାଉଥିବା ସ୍ୱାମୀର ସ୍ତ୍ରୀ ଅନ୍ୟ ଜଣେ ପୁରୁଷ ସହିତ ନିଜର ଶାରୀରିକ ଭୋକ ମେଣ୍ଟାଇବା ପାଇଁ ଅନୈତିକ ସମ୍ପର୍କ ରଖିବା ଉଚିତ? ଆଉ ଶେଷରେ ସ୍ୱାମୀ ଜାଣିଗଲା ବୋଲି ତାକୁ ନିଜ ବାପ ଘରକୁ ଡାକି ପ୍ରେମିକ ଏବଂ ଅନ୍ୟ ସହଯୋଗୀ ଏବଂ ନିଜ ମା ସହିତ ମିଶି ପେଟ୍ରୋଲ ଢାଳି ମାରିଦେବା ଏ କିଭଳି ଘଟଣା? ଦର୍ଶକ ବନ୍ଧୁ, ଏଭଳି ନିର୍ଦ୍ଦୟ ନିର୍ମମ ହତ୍ୟାକାଣ୍ଡକୁ ନେଇ, ଜଘନ୍ୟ କାଣ୍ଡକୁ ନେଇ ଆପଣମାନଙ୍କର ମତ କ'ଣ? ଆଉ ଏଥିରେ ସମ୍ପୃକ୍ତ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।